ନିଶ୍ଚିତ ଭାବେ କ୍ରୀଡ଼ାର ବହୁତ ଡେରି ହେଇଗଲା। ମୁଁ ଯେତେବେଳେ ଏ ବିଭାଗର ବିଧାନସଭା କମିଟିର ଚେୟାରମ୍ୟାନ୍ ଥିଲି, ସେତିକି ବେଳେ ସରକାରଙ୍କୁ ଆମେ ପ୍ରପୋଜାଲ୍ ଦେଲୁ। ବିଧାନସଭା ଭିତରୁ, ବିଧାନସଭା କମିଟିରୁ ବି ଆକୁ ପ୍ରପୋଜାଲ୍ ଦେଇଥିଲୁ। ସରକାର ତାକୁ ଗ୍ରହଣ କରିଥିଲେ ଏବଂ ସେତିକି ବେଳେ ପ୍ରଥମ ଡିପିରେ ପଇସା ଦେଇଥିଲେ। ଯେ ଯେଉଁ କମ୍ପାନୀକି କାମ କରିବା ପାଇଁ ଦେଲେ, ସେ କଲାନି। ଏ ଜାଗାକୁ ମୁଁ ସିଲେକ୍ସନ୍ କରିକିରି ମୁଁ ଦେଇଥିଲି, କିନ୍ତୁ ଦୁର୍ଭାଗ୍ୟ ବହୁତ ଡେରି ହେଲା। ଯାହା ହଉ, ଧନ୍ୟବାଦ ଦେବି ସରକାରଙ୍କୁ, ବହୁତ ଡେରି ହେଲା ପରେ ମଧ୍ୟ ଆଜି ଉଦ୍ଘାଟନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହାର କେତେ ଦୂର ଏଇଟାକୁ ମେଣ୍ଟେନାନ୍ସ କରିବେ ଏବଂ କ'ଣ କାମ ହେଇପାରିବ, ଆମେ ଅପେକ୍ଷାରେ ଅଛୁ।
ସାର୍, ଜିଲ୍ଲାରେ କ୍ରୀଡ଼ାବିତମାନଙ୍କ ପାଇଁ କ'ଣ ପ୍ରଭାବିତ ପକାଇବ?
ଏଇଟା ନିଶ୍ଚିତ ଭାବେ କ୍ରୀଡ଼ାବିତମାନଙ୍କ ପାଇଁ ଉତ୍ସାହର କଥା, ଆନନ୍ଦର କଥା ନିଶ୍ଚିତ ଭାବରେ। ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ହେଉଛି, କୋରାପୁଟ ଜିଲ୍ଲାର ବହୁ ସଂଖ୍ୟାରେ ମୋ ନିର୍ବାଚନ ମଣ୍ଡଳୀର ଜୟପୁରବାସୀଙ୍କର ଇଏ ଗୋଟେ ସ୍ୱପ୍ନ, ତାକୁ ସାକାର କରୁଛି ମୋ ନିର୍ବାଚନ ମଣ୍ଡଳୀରେ। ନହେଲେ ତ କୋରାପୁଟ ଆଡ଼େ ହେଇଯାଇଥାନ୍ତା କି ଆଉ କୁଆଡ଼େ ହେଇଥାନ୍ତା, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ହେଉଛି। ଆମେ ଜାଗା ଦେଇଛୁ। ମୁଁ ତ ନେଇକିରି ଟିମ୍ ଧରିକି ଆସି ଜାଗା ଦେଖିଥିଲି। ଏହା ସାମ୍ନାରେ ଆହୁରି ଜାଗା ଅଛି, ଦିଆହେବ, ସେଠି ହଷ୍ଟେଲ ତିଆରି ହେବ। ବର୍ତ୍ତମାନ ସରକାର ହଷ୍ଟେଲ ପାଇଁ ପଇସା ଦେଇନାହାନ୍ତି। ଯାହା ମୋ ମାନ୍ୟବର ମନ୍ତ୍ରୀ ସହିତ ଆଲୋଚନା କରିଛି ଏବଂ ବିଭାଗ ସହିତ ଆଲୋଚନା କରିଛି, ଏ ଯେଉଁ ସାମ୍ନାରେ ଜାଗାଟା ଅଛି ସେଇଟା ହଷ୍ଟେଲ ହେବ। ହଷ୍ଟେଲ ହେଇଗଲା ପରେ ତୁ କଲୁ, ମୁଁ କଲୁ, ସିଏ କଲୁ, ଯିଏ କଲୁ କଲୁ।
ସାର୍, କ୍ରୀଡ଼ା ସଂଘର ମନୋପଲି କ୍ରୀଡ଼ାବିତମାନଙ୍କର ଭବିଷ୍ୟତ ପାଇଁ କିଛି ନକାରାତ୍ମକ ଜିନିଷ ସୃଷ୍ଟି କରିବନି ତ?
ନାଇଁ, ଯଦି ଏଇଠି କ୍ରୀଡ଼ା ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ତାଙ୍କ ପ୍ରତି ଯଦି କିଛି ଅସୁବିଧା ହୁଏ, ତାହେଲେ ବରଦାସ୍ତ କରାଯିବନି।
Thank you sir.